ହକି ବିଶ୍ୱକପ୍ ପୂର୍ବରୁ କଟକ ଗଡଖାଇର ହେବ ପୁନରୁଦ୍ଧାର। ଦୀର୍ଘ 10 ବର୍ଷ ହେବ ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ପଡ଼ି ରହିଥିଲା 17 କୋଟି ଟଙ୍କା। କିନ୍ତୁ ବିଭାଗର ଟାଳଟୁଳ ନୀତି ଯୋଗୁଁ ପୁନରୁଦ୍ଧାର କାମ ଆରମ୍ଭ ହୋଇପାରୁନଥିଲା। ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ବାରବାଟୀରେ ହେବାକୁ ଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି ଗଡଖାଇ ପୁନରୁଦ୍ଧାର କାର୍ଯ୍ୟ।
କାଶ୍ମୀର ଡାଲ ହ୍ରଦରୁ ଆସିଥିବା ଏହି ମେସିନ୍ ଏବେ କଟକ ବାରବାଟୀ ଦୁର୍ଗ ଚାରିପଟେ ଥିବା ଗଡ଼ଖାଇରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟରତ। ଲକ୍ଷ୍ୟ ରଖାଯାଇଛି 11 ତାରିଖ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଗଡ଼ଖାଇକୁ ନୂଆ ରୂପ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ Breathe Green India Private Limited ଆରମ୍ଭ କରିଛି ଏହି କାମ। ଗଡ଼ଖାଇରୁ ଦଳ ଓ ପଙ୍କ ସଫା ପାଇଁ ବର୍ଷକୁ ପ୍ରାୟ 3.5 କୋଟି ଟଙ୍କା ଖର୍ଚ୍ଚ ହେବ। 5 ବର୍ଷ ପାଇଁ Breathe Green India Private Limited ଏହି କାମ ନେଇଛି। 17 କୋଟି ଟଙ୍କା ନେବା ପରେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ 10 ବର୍ଷ ପର୍ଯ୍ୟନ୍ତ କୌଣସି କାମ ନ କରିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି କାମକୁ ହାତକୁ ନେଇଛନ୍ତି।
ଏଟା ଗୋଟେ ଆକର୍ଷଣୀୟ ହେବ, ଗ୍ୟାରେଣ୍ଟେଡ୍ ହେବ। ସେଇ ପ୍ରକ୍ରିୟାରେ ସିଏମ୍ସି ପୁରା କମିଟମେଣ୍ଟ ସହିତ, ଅଙ୍ଗୀକାରବଦ୍ଧତା ସହିତ ଏ କାମକୁ ନୂଆ ବର୍ଷରେ, 2023 ନୂଆ ବର୍ଷରେ ନୂଆ ଭେଟି ଏଟା ବିଶ୍ୱବାସୀ ଦେଖିବେ। ଯେଉଁମାନେ ପ୍ରତିନିଧି ଆସିବେ, ଖେଳାଳି ଆସିବେ, ଅତିଥି ସାରା 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି, ସେମାନେ ବି ଆସିବେ, ଦେଖିବେ ବାରବାଟୀର ଦୁର୍ଗର ଚାରିପଟ ପରିସ୍ଥିତି।
ଏବେ ପ୍ରାଥମିକତା ଭାବରେ ଯେହେତୁ ହକି ଅବିକା ଏଠି ୱାର୍ଲଡ କପ୍ ହେଉଛି, ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଯେଉଁ ମେସିନ୍ ଆସିଛି, କାରଣ ସେ ମେକାନିକାଲି ନ କଲେ ମ୍ୟାନୁଆଲି ଆମେ ପାରିବୁ ନାହିଁ। ତେଣୁ ସେ ମେସିନ୍ର ଅବିକା ଦାୟିତ୍ୱ ରହିଲା ଯେ ପୁରା ଏଣ୍ଟାୟାର ଗଡ଼ଖାଇର ଦଳାଟାକୁ କ୍ଲିୟର କରିବ। ତାପରେ କାରଣ ହକି ତ ଆଉ 13 ତାରିଖ ଭିତରେ, ତେଣୁ ସେତିକି ଭିତରେ ଆମେ ଅବିକା ଫାର୍ଷ୍ଟ ପ୍ରାୟୋରିଟି ଯେ ଦଳା ସଫା ହେଇ ୱାଟର ବଡ଼ିଜକୁ ଆମେ ଇଲେକ୍ଟ୍ରିଫିକେସନ୍ କରିକି ଯେ ତାର ପ୍ରେଜେନ୍ସଟାକୁ ଲୋକମାନେ ଯେମିତି ଫିଲ୍ କରିବେ ଯେ ଏଠି ଗୋଟେ ୱାଟର।
ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ମରାଯିବ ଦଳ। ଏଥିପାଇଁ ପାଣିରେ ପ୍ରୟୋଗ କରାଯିବ ଜୈବିକ ଔଷଧ। ଏହି ଔଷଧ ପ୍ରୟୋଗ ଫଳରେ ଜଳରେ ଥିବା ଉପକାରୀ ଜୀବ, ଗୁଳ୍ମ ଆଦି ବଞ୍ଚି ରହିବେ, ମାତ୍ର ଦଳ ସମ୍ପୂର୍ଣ୍ଣ ମରିଯିବ। ଏହି ଜ୍ଞାନକୌଶଳ ଜରିଆରେ ପାଣିକୁ ପରିଷ୍କାର କରାଯିବ ଓ ପଙ୍କ ପାଣି ଭିତରେ ହିଁ ଆପେ ନଷ୍ଟ ହୋଇଯିବ।
ଯେ ଆମର କୌଣସି ପ୍ରକାରର ପଙ୍କ କଢ଼ାଯିବ ନାହିଁ, ପଙ୍କ ଅଟୋମେଟିକ୍ ମିଳେଇଯିବ। ନମ୍ବର 2, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ନମ୍ବର 3, ପାଣିର BOD, COD, TDS, TSS ଆଉ ଯେତେ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ 9 ମାସ ପରେ ବିଲୁପ୍ତ ହେଇଯିବ। ଇଏ ଆଉ ଦଳ କେବେ ଆସିବ ନାହିଁ, କେବେ ଆସିବ ନାହିଁ। ଦଳ ପୁଣି ଚାରିଥର ଆସିବ। ଏଇ ଆମ ଫେଜ୍ରେ ଚାରିଥର ଦଳ ଆସିବ, ପୁଣି ଆମେ ସଫା କରୁଥିବୁ, କିନ୍ତୁ 9 ମାସ 10 ମାସ ପରେ ଏ ଦଳ ଆଉ କେବେ ହେବ ନାହିଁ।
ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଗଡ଼ଖାଇକୁ ସମ୍ପୂର୍ଣ୍ଣ ଦଳମୁକ୍ତ କରି ଏହାର ସୌନ୍ଦର୍ଯ୍ୟକରଣ କରାଯିବା ଲାଗି ଲକ୍ଷ୍ୟ ରଖାଯାଇଛି। ଗଡ଼ଖାଇକୁ ଆକର୍ଷଣର କେନ୍ଦ୍ରବିନ୍ଦୁ କରିବାକୁ ଯୋଜନା ମଧ୍ୟ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।